ଗଙ୍ଗାନଦୀ କୂଳରେ ଥିଲା ପ୍ରାଚୀନ ବାରଣାସୀ ସହର। ସେଠି ରହୁଥିଲା ଜଣେ କୁମ୍ଭାର। ତା ନାଁ ଥିଲା ଭକ୍ତ ଦାସ। ସେ ବହୁତ ଆତ୍ମସ୍ୱାଭିମାନୀ ଥିଲା। ତା ସହିତ ସେ ଥିଲା ବହୁତ ପରିଶ୍ରମୀ। ସେ କଠିନ ପରିଶ୍ରମ କରି ହାଣ୍ଡି ମାଠିଆ ଗଢୁଥିଲା। ଭକ୍ତର ସ୍ତ୍ରୀ ସରସ୍ୱତୀ ବି ଥିଲା ବହୁତ ପରିଶ୍ରମୀ। ସେ ବି ଦିନ ତମାମ ଦେହରୁ ଝାଳ ବୁହାଇ ପରିବାର ପଛରେ ଲାଗିଥିଲା। ଭକ୍ତ ଆଉ ତା ସ୍ତ୍ରୀ ଦୁହେଁ ଥିଲେ ବହୁତ ଈଶ୍ୱର ବିଶ୍ୱାସୀ।
ଶୁଣୁଛ?
କଣ ହେଲା?
ଘରେ କନ୍ଦ କି ମିସିରି କିଛି ନାହିଁ ଭୋଗ କରିବା ପାଇଁ।
ଆଚ୍ଛା, ଗୁଡ଼ ନାହିଁ ଘରେ?
ହଁ, ଗୁଡ଼ ଥାଇପାରେ।
ଦେଖ, ଭଗବାନ ଆମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ଆମେ ସେତିକିରେ ଚଳିବା। ତା ଛଡ଼ା ଭଗବାନ ଯେତିକି ଦେଇଛନ୍ତି ସେ ସେତିକିରେ ଚଳନ୍ତୁ, ଆମେ ବା କଣ କରିପାରିବା? ଯା, ଯାଇ ଗୁଡ଼ ଭୋଗ କରିଦେ।
ହଉ।
ସରସ୍ୱତୀ ସେଠୁ ଚାଲିଯାଇ ଠାକୁରଙ୍କ ପାଖରେ ଗୁଡ଼ ଭୋଗ ଲଗେଇଲା। ତା ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା।
ହେ ପ୍ରଭୁ, ତମେ ମୋତେ ଯେତିକିରେ ରଖିଛ ମୁଁ ତମକୁ ସେତିକିରେ ଶାନ୍ତି କରୁଛି। ଦୟାକରି ମୋ ଠାରୁ ପ୍ରସାଦ ଗ୍ରହଣ କର।
ସେମାନଙ୍କ ପରିବାର ବହୁତ ସୁଖରେ ଚଳୁଥିଲା, ବହୁତ ଭଲରେ ଚଳୁଥିଲେ ଦି ଜଣ। ଦିନେ ସନ୍ଧ୍ୟାରେ ଭକ୍ତ ତା ଘର ଦୁଆର ମୁହଁରେ ବସି ହାଣ୍ଡି ମାଠିଆ ଗଢୁଥିଲା। ବାରଣାସୀ ଆସିଥିବା ଜଣେ ସାଧୁ ଭକ୍ତ ପାଖରେ ଆସି ପହଞ୍ଚିଲେ। ଆଉ ତାକୁ କହିଲେ, ବାପାରେ, ତମ ନାଁ କଣ? ପ୍ରଣାମ ଆଜ୍ଞା, ମୋ ନାଁ ଭକ୍ତ। ଆଚ୍ଛା ଭକ୍ତ, ମତେ ତମ ଘରେ ଆଶ୍ରୟ ମିଳିବ? ଭକ୍ତ ଗରିବ ଥିଲା ସତ, କିନ୍ତୁ ତା ମନ ବହୁତ ବଡ଼ ଥିଲା। ତା ଘରକୁ ଯୋଗୀ କି ଭିକାରୀଟେ ଆସିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ଦାଣ୍ଡ ଦୁଆର ମୁହଁରୁ ଖାଲି ହାତରେ ଫେରେଇ ଦଉନଥିଲେ। ଆପଣ ମୋ ଅତିଥି ହେବେ, ରହିବେ ମୋ ଘରେ? ହଁ, ତମେ ଯଦି ରଖିବ ତାହେଲେ ମୁଁ ରହିବି। ଇଏ ତ ମୋର ପରମ ସୌଭାଗ୍ୟ। ଆସନ୍ତୁ, ଭିତରକୁ ଆସନ୍ତୁ। ଭକ୍ତଦାସ ସାଧୁଙ୍କୁ ଭିତରକୁ ନେଇଗଲା। ଆଉ ସରସ୍ୱତୀର ପରିଚୟ ସାଧୁଙ୍କ ସହ କରେଇଲା। ସରସ୍ୱତୀ, ଇଏ ସାଧୁ ମହାତ୍ମା ଆଜି ଆମ ଘରେ ରହିବେ। ନା ନା, କେବଳ ଆଜି ନୁହଁ, ମୋର ଆଉ କିଛି ଦିନ ବି ଏଠି ରହିବାର ଅଛି।
ଠିକ୍ ଅଛି ଆଜ୍ଞା, ଆମେ ଆପଣଙ୍କ ଯତ୍ନ ନେବୁ। ଅତିଥି ସେବାରେ କୌଣସି ତ୍ରୁଟି ରଖିବୁନି।
ତା ପରଦିନ ସକାଳୁ ସାଧୁ ନିଜର ନିତ୍ୟକର୍ମ ସାରି କାମରେ ବାହାରିଗଲେ। ଆଉ ଠିକ୍ ସନ୍ଧ୍ୟାବେଳକୁ ଫେରି ଆସିଲେ। ସରସ୍ୱତୀ ଏବଂ ଭକ୍ତ ତାଙ୍କୁ ଖାଇବାକୁ ଦେଲେ ଆଉ ଶୋଇବା ବ୍ୟବସ୍ଥା ମଧ୍ୟ କରିଦେଲେ। ସାଧୁ ସୁଖରେ ସେଠି ଶୋଇଗଲେ। ତା ପରଦିନ ସକାଳକୁ ସାଧୁ ପୁଣି ଉଠି ନିଜ କାମରେ ବାହାରିଗଲେ ଆଉ ସନ୍ଧ୍ୟାରେ ଫେରିଲେ। ସରସ୍ୱତୀ ଓ ଭକ୍ତ ତାଙ୍କର ସମସ୍ତ ବ୍ୟବସ୍ଥା କରିଦେଲେ। ଏହା ମଧ୍ୟରେ 15 ଦିନ ବିତି ସାରିଥିଲା। ଏପଟେ ଭକ୍ତ ତା ଘରେ ରଖିଥିବା ଚୂଡ଼ା, ଚାଉଳ ଆଦି ଖାଦ୍ୟ ପଦାର୍ଥ ସବୁ ଶେଷ ହେଇସାରିଥିଲା। ଭକ୍ତ ଆଉ ତା ସ୍ତ୍ରୀ ସରସ୍ୱତୀ ବଡ଼ ଚିନ୍ତାରେ ପଡ଼ିଲେ।
ଏବେ କ'ଣ କରିବା କହିଲ? ଘରୁ ଚୁଡ଼ା, ଚାଉଳ, ଡାଲି, ତେଲ ସବୁ ଶେଷ ହେଇ ଆସିଲାଣି। କେମିତି ଚଳିବା?
ମୋର ନିଜ ପାଇଁ ଚିନ୍ତା ନାହିଁ, ମତେ ଚିନ୍ତା ଲାଗୁଛି କେବଳ ସାଧୁଙ୍କ ପାଇଁ। ତାଙ୍କର କଣ ବ୍ୟବସ୍ଥା କରିବା ଏବେ?
ହଁ, ଆମେ ନ ଖାଇଲେ ଚଳିବ, କିନ୍ତୁ ଅତିଥିଙ୍କୁ ତ ଉପାସ ରଖିପାରିବାନି।
ଠିକ୍ ଏତିକି ବେଳେ ସାଧୁ ଜଣକ ସେଠି ଆସି ପହଞ୍ଚିଲେ। ଭକ୍ତ ଆଉ ସରସ୍ୱତୀଙ୍କର କିଛି କଥା ତାଙ୍କ କାନରେ ପଡ଼ିଲା। ସେ ତାଙ୍କୁ କହିଲେ, ଭକ୍ତ, ସରସ୍ୱତୀ, ତମେମାନେ ମୋ ପାଇଁ ବ୍ୟସ୍ତ ହଉଛ? ଆରେ ଆମେ ସାଧୁ ଲୋକ, ବେଳେ ବେଳେ ଝରଣା କିମ୍ବା କୂଅରୁ ପାଣି ପିଇ ଶୋଇପଡ଼ୁ। ତେଣୁ ମୋ ପାଇଁ ଚିନ୍ତା କରନି।
ହେଲେ ଆପଣ ତ ଆମ ଅତିଥି।
ସାଧୁ ନିଜ ଝୁଲାରୁ ଗୋଟେ ପଥର କାଢ଼ିଲେ। ଏଇଟା ପରଶମଣି। ୟାକୁ ଯେକୌଣସି ପଥରରେ କିମ୍ବା କାଠରେ ଘଷିଦେଲେ ସେ ପଥର ଆଉ କାଠ ବି ସୁନା ହେଇଯିବ। ତମେମାନେ ୟାକୁ ରଖ, ତମର କୌଣସି ଅସୁବିଧା ହବ ନାହିଁ। କଦାପି ନୁହଁ। ଆମେ ଖଟିକିଆ ଲୋକ, ପରିଶ୍ରମ ବଳରେ ଯାହା ପାଉଣା ମିଳେ ସେଇଟା ଆମର। ଆପଣ ଆମ ଅତିଥି, ଆମେ ଆପଣଙ୍କଠୁ କିଛି ବି ନେଇପାରିବୁନି।
ଆମ ପାଖରେ ଧନ ନାହିଁ ସତ, କିନ୍ତୁ ଆମେ କାହା ଦୟାରେ ବଞ୍ଚିପାରିବୁନି। ଯୋଉଟା ମୋର ନୁହଁ, ମୁଁ ସେ ଜିନିଷ କେବେ ବି ନେବିନି।
ଯଦି ଆପଣଙ୍କର କିଛି ଦବାର ଇଚ୍ଛା ଅଛି, ତେବେ ଆପଣ ଆମ ସାହୁକାରଙ୍କୁ ଦିଅନ୍ତୁ। ସେ ବହୁତ ଅସୁବିଧା ଭିତରେ ଅଛନ୍ତି।
ହଁ, ଲୋକଙ୍କ ତଣ୍ଟି ଚିପି ରୋଜଗାର କଲା ପରେ ବି ତାଙ୍କୁ ନିଅଣ୍ଟ ହଉଛି। ସେ କେତେବେଳେ ବି ଖୁସିରେ ନାହାନ୍ତି।
ସାଧୁ ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସଚ୍ଚୋଟତା ବିଷୟରେ ଜାଣିପାରିଲେ। ସେ ଘରେ ଅତିଥି ହେଇଥିବା ଯୋଗୁଁ ସେ ନିଜକୁ ଧନ୍ୟ ମଧ୍ୟ ମଣିଲେ। ଭକ୍ତ ଆଉ ସରସ୍ୱତୀଙ୍କର ବିଚାର ମହାନ। ସେ ଦୁହେଁ ବହୁତ ଗରିବ, କିନ୍ତୁ କାହାଠୁ ବି କିଛି ନବା ପାଇଁ ପସନ୍ଦ କରନ୍ତିନି। ମୁଁ ବି ଛାଡ଼ିବିନି। ମୁଁ ସେମାନଙ୍କୁ କିଛି ନା କିଛି ଦେଇକି ଯିବି। ସାଧୁ ତତ୍କ୍ଷଣାତ୍ ନିଜ କମଣ୍ଡଳରୁ ଜଳ କାଢ଼ି ଭକ୍ତର ଘର ଉପରେ ସିଞ୍ଚିଦେଲେ। ଭକ୍ତର ଘର ଗୋଟେ ରାଜପ୍ରାସାଦରେ ପରିଣତ ହେଇଗଲା। ଭକ୍ତ ଓ ସରସ୍ୱତୀଙ୍କର ବେଶପୋଷାକ ବି ବଦଳିଗଲା। ତାପରେ ସାଧୁ ସେଠୁ ଅନ୍ତର୍ଦ୍ଧାନ ହେଇଗଲେ। ଭକ୍ତ ଓ ସରସ୍ୱତୀ ଘର ଭିତରକୁ ଯାଇ ଦେଖିଲେ ତାଙ୍କ ଘରେ ସୁନା, ରୂପା, ଟଙ୍କା ପଇସା ଆଦି ଭର୍ତ୍ତି ହେଇଥିଲା। ସେ ମନେ ମନେ ସାଧୁଙ୍କୁ ଧନ୍ୟବାଦ ଜଣାଇଲେ। ଭକ୍ତ ଆଉ ସରସ୍ୱତୀଙ୍କର କିଛି କଥା ତାଙ୍କ କାନରେ ପଡ଼ିଲା। ସେ ତାଙ୍କୁ କହିଲେ, ଭକ୍ତ, ସରସ୍ୱତୀ, ତମେମାନେ ମୋ ପାଇଁ ବ୍ୟସ୍ତ ହଉଛ? ଆରେ ଆମେ ସାଧୁ ଲୋକ, ବେଳେ ବେଳେ ଝରଣା କିମ୍ବା କୂଅରୁ ପାଣି ପିଇ ଶୋଇପଡ଼ୁ। ତେଣୁ ମୋ ପାଇଁ ଚିନ୍ତା କରନି।
ହେଲେ ଆପଣ ତ ଆମ ଅତିଥି।
ସାଧୁ ନିଜ ଝୁଲାରୁ ଗୋଟେ ପଥର କାଢ଼ିଲେ। ଏଇଟା ପରଶମଣି। ୟାକୁ ଯେକୌଣସି ପଥରରେ କିମ୍ବା କାଠରେ ଘଷିଦେଲେ ସେ ପଥର ଆଉ କାଠ ବି ସୁନା ହେଇଯିବ। ତମେମାନେ ୟାକୁ ରଖ, ତମର କୌଣସି ଅସୁବିଧା ହବ ନାହିଁ। କଦାପି ନୁହଁ। ଆମେ ଖଟିକିଆ ଲୋକ, ପରିଶ୍ରମ ବଳରେ ଯାହା ପାଉଣା ମିଳେ ସେଇଟା ଆମର। ଆପଣ ଆମ ଅତିଥି, ଆମେ ଆପଣଙ୍କଠୁ କିଛି ବି ନେଇପାରିବୁନି।
ଆମ ପାଖରେ ଧନ ନାହିଁ ସତ, କିନ୍ତୁ ଆମେ କାହା ଦୟାରେ ବଞ୍ଚିପାରିବୁନି। ଯୋଉଟା ମୋର ନୁହଁ, ମୁଁ ସେ ଜିନିଷ କେବେ ବି ନେବିନି।
ଯଦି ଆପଣଙ୍କର କିଛି ଦବାର ଇଚ୍ଛା ଅଛି, ତେବେ ଆପଣ ଆମ ସାହୁକାରଙ୍କୁ ଦିଅନ୍ତୁ। ସେ ବହୁତ ଅସୁବିଧା ଭିତରେ ଅଛନ୍ତି।
ହଁ, ଲୋକଙ୍କ ତଣ୍ଟି ଚିପି ରୋଜଗାର କଲା ପରେ ବି ତାଙ୍କୁ ନିଅଣ୍ଟ ହଉଛି। ସେ କେତେବେଳେ ବି ଖୁସିରେ ନାହାନ୍ତି।
ସାଧୁ ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସଚ୍ଚୋଟତା ବିଷୟରେ ଜାଣିପାରିଲେ। ସେ ଘରେ ଅତିଥି ହେଇଥିବା ଯୋଗୁଁ ସେ ନିଜକୁ ଧନ୍ୟ ମଧ୍ୟ ମଣିଲେ। ଭକ୍ତ ଆଉ ସରସ୍ୱତୀଙ୍କର ବିଚାର ମହାନ। ସେ ଦୁହେଁ ବହୁତ ଗରିବ, କିନ୍ତୁ କାହାଠୁ ବି କିଛି ନବା ପାଇଁ ପସନ୍ଦ କରନ୍ତିନି। ମୁଁ ବି ଛାଡ଼ିବିନି। ମୁଁ ସେମାନଙ୍କୁ କିଛି ନା କିଛି ଦେଇକି ଯିବି। ସାଧୁ ତତ୍କ୍ଷଣାତ୍ ନିଜ କମଣ୍ଡଳରୁ ଜଳ କାଢ଼ି ଭକ୍ତର ଘର ଉପରେ ସିଞ୍ଚିଦେଲେ। ଭକ୍ତର ଘର ଗୋଟେ ରାଜପ୍ରାସାଦରେ ପରିଣତ ହେଇଗଲା। ଭକ୍ତ ଓ ସରସ୍ୱତୀଙ୍କର ବେଶପୋଷାକ ବି ବଦଳିଗଲା। ତାପରେ ସାଧୁ ସେଠୁ ଅନ୍ତର୍ଦ୍ଧାନ ହେଇଗଲେ। ଭକ୍ତ ଓ ସରସ୍ୱତୀ ଘର ଭିତରକୁ ଯାଇ ଦେଖିଲେ ତାଙ୍କ ଘରେ ସୁନା, ରୂପା, ଟଙ୍କା ପଇସା ଆଦି ଭର୍ତ୍ତି ହେଇଥିଲା। ସେ ମନେ ମନେ ସାଧୁଙ୍କୁ ଧନ୍ୟବାଦ ଜଣାଇଲେ।